ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଭେଣ୍ଡିରେ ଆଳୁ ପୁର ଦେଇକି ଭେଣ୍ଡି ଭଜା କରିନେବା। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ। ଦେଖନ୍ତୁ, ଆମେ ଭେଣ୍ଡି କାଟି ନେଇଛେ। ଭେଣ୍ଡିକୁ ଆମେ ଏମିତି ସବୁ କାଟି ନେଇଛେ, ଲମ୍ବା ଲମ୍ବା କରିକି କାଟି ନେଇଛେ। ଦୁଇଟା ସିଝା ଆଳୁ, ଅଳ୍ପ ବେସନ ଭାଜି ନେଇଛି, ଲଙ୍କା ପାଉଡ଼ର 1/4 ଟି ସ୍ପୁନ୍, ଧନିଆ ପାଉଡ଼ର 1/4 ଟି ସ୍ପୁନ୍, ଜିରା ପାଉଡ଼ର 1/4 ଟି ସ୍ପୁନ୍, ହଳଦୀ ପାଉଡ଼ର 1/4 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ନେଇଛି। ଚାଲନ୍ତୁ ଆଳୁକୁ ଆମେ ଚକଟି ନେବା। ଚାଲନ୍ତୁ ଆଳୁକୁ ଆମେ ଚକଟି ନେବା। ଦେଖନ୍ତୁ, ଆମେ ଆଳୁକୁ ଭଲରେ ଚକଟି ନେଲେ। ଚାଲନ୍ତୁ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ପକାଇ ନେବା। ଲୁଣ ବି ସ୍ୱାଦ ଅନୁସାରେ ନେଇଛେ। ଭଲରେ ମିଶେଇକି ଆମେ ଚକଟି ନେବା। ଦେଖନ୍ତୁ, ଆମେ ଭଲ ଭାବରେ ଚକଟି ନେଲେ। ଆମେ ଯେଉଁ ବେସନ ରଖିଥିଲେ, ଅଳ୍ପ ହାଲକା ଭାଜିକି, ବେସନର କଲର୍ ଦେଖନ୍ତୁ ଚେଞ୍ଜ ହେଇଯାଇଛି। ଭାଜିକି ଆମେ ବେସନକୁ ବି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମେ ବେସନ ବି ଦେଇକି ଭଲ ଭାବରେ ଗୋଳେଇ ନେଲେ। ଯଦି ବେସନ ନେଲା ବେଳେ ଟିକେ ଟାଣ ଲାଗେ, ଟିକେ ହାଲକା ପାଣି ଦେଇଦେବେ ବେସନ ଦେଇକି ଗୋଳେଇଲା ବେଳେ। ଏଥିରେ ଆପଣମାନେ ପିଆଜ ପକାଇ ପାରନ୍ତି, ମୁଁ ଆଜି ସାଧାରେ କରିଛି। ପିଆଜ ଟିକେ ଏଥିରେ ପକାଇଲେ ବି ଭଲ ଲାଗିବ। ଚାଲନ୍ତୁ ଆମେ ଭେଣ୍ଡିରେ ଏମିତି ସବୁ ପୁର ଦେଇଦେବା। ଦେଖନ୍ତୁ, ଭେଣ୍ଡି ଯଦି ଛୋଟ ଛୁଆମାନେ ଖାଉନଥିବେ, ଏମିତି ପୁର ଦିଆ ଭେଣ୍ଡି ଛୋଟ ଛୁଆମାନେ ବି ଖାଇବେ। ଆମେ ବେସନ ଗୋଳେଇ ନେଇଛେ। ଭେଣ୍ଡିରୁ ଜମା ବି ପୁରଟା କାଢ଼ି ହେବନି, ବାହାରକୁ ବାହାରି ଯିବନି। ଏମିତି ସବୁ ଚାଲନ୍ତୁ ଆମେ ଭେଣ୍ଡିରେ ପୁର ଦେଇଦେବା। ଦେଖନ୍ତୁ, ଆମେ ଭେଣ୍ଡିରେ ସବୁ ପୁର ଦେଇଦେଲେ। ଚାଲନ୍ତୁ ଆମେ ଭାଜି ନେବା। ଦେଖନ୍ତୁ, ଆମେ ପ୍ୟାନ୍ ବସେଇ ନେଇଛେ। ଚାଲନ୍ତୁ ରିଫାଇନ୍ ତେଲ ଦେଇଦେବା। ମୁଁ 3 ସ୍ପୁନ୍ ରିଫାଇନ୍ ତେଲ ଦେଇଦେଲି। ଚାଲନ୍ତୁ ଭେଣ୍ଡିକୁ ଦେଇଦେବା। ଦେଖନ୍ତୁ, ଆମେ ଯେତିକି ପ୍ୟାନ୍ରେ ଧରିଲେ ଆମେ ସେତିକି ଦେଇଦେଲେ। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବା। ଚାଲନ୍ତୁ ଆମେ ଢାଙ୍କି ନେବା। ଢାଙ୍କିଦେଲେ, ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଲେ। ଦେଖନ୍ତୁ, ଆମର ମିଡ଼ିୟମ୍ ଫ୍ଲେମ୍ରେ ଆମେ 4 ମିନିଟ୍ ବସେଇ ନେଇଥିଲେ। ଚାଲନ୍ତୁ ଦେଖିନେବା, 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚାଲନ୍ତୁ ଓଲଟେଇ ନେବା। ଗୋଟେ ପଟ ହେଇଗଲାଣି। ଦେଖନ୍ତୁ, ଏପଟଟା ଆମେ ୟାକୁ ଉପର ପଟେ ରଖିଥିଲେ। ଚାଲନ୍ତୁ ଓଲଟେଇ ଦେବା। ଆମେ ଓଲଟେଇ ଦେଲେ। ଆଉ ଆମେ ଘୋଡ଼େଇବାନି, ଆଉ ଏମିତି ପୁରା ସିମ୍ କରିକି ଆମେ ଆଉ 4 ମିନିଟ୍ ଏମିତି ଭାଜି ନେବା। ଦେଖନ୍ତୁ, ଆଉ 4 ମିନିଟ୍ ହେଇଗଲା। ଆମେ ଆଉ ଘୋଡ଼େଇନେ, ଢାଙ୍କିନେ। ଚାଲନ୍ତୁ କାଢ଼ି ନେବା। ଦେଖନ୍ତୁ, ସେ ଆର ପଟ ବି ହେଇଗଲା। ଏଗୁଡ଼ା ବି ସେଇ ପଛ ପଟ ଗୁଡ଼ା ହେଇଗଲା। ଦେଖନ୍ତୁ, ଆମର ପୁର ଦିଆ ଭେଣ୍ଡି ଭଜା ହେଇଗଲା। ଚାଲନ୍ତୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମର ପୁର ଦିଆ ଭେଣ୍ଡି ଭଜା ପ୍ରସ୍ତୁତ ହେଇଗଲା। ଆପଣମାନେ ଏମିତି କରିକି ଖାଇନେବେ। ମୁଁ ଗରମ ମସଲା ପକାଇବାକୁ ଭୁଲି ଯାଇଥିଲି। ଆପଣମାନେ ଗରମ ମସଲା ଟିକେ ପକାଇ ନେବେ, ପିଆଜ ପକାଇ ନେବେ। ମୁଁ ସାଧାରେ କରିଛି। ଆମ ଭିଡ଼ିଓ ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ସବୁ ଭିଡ଼ିଓ ପାଇବା। ଟାଟା, ବାଏ ବାଏ।